ଶୁଣିଲାନି ପ୍ରଶାସନ। ଶେଷରେ ବାଘମାରିଠାରୁ ପର୍ଯ୍ୟଟନ ସ୍ଥଳୀ ନୀଳମାଧବଙ୍କ ନିକଟକୁ ଯାଇଥିବା 48 ନମ୍ବର ରାଜପଥକୁ ମରାମତି କରିଛନ୍ତି ଯୁବଗୋଷ୍ଠୀ, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ରାସ୍ତାଟି ମରଣ ଯନ୍ତା ହୋଇଥିବା ବେଳେ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍ଥାନୀୟ ଯୁବକମାନେ ମିଶି ଏହାକୁ ମରାମତି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ବାଘମାରିଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କଣ୍ଟିଲୋ ନୀଳମାଧବଙ୍କ ପୀଠକୁ ସଂଯୋଗ କରିଥିବା 48 ନମ୍ବର ରାଜପଥ ମରାମତି ନ ହେବାରୁ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ମରଣ ଯନ୍ତ୍ରା ପାଲଟିଥିଲା। ପ୍ରତ୍ୟହ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଚଳାଚଳ କରିଥିବାରୁ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ମଧ୍ୟ ହେଉଥିଲା। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟ ସତରେ ପ୍ରଶଂସନୀୟ। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।